ସାରା ଦେଶରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହାଇବ୍ରିଡ୍ ବିହନ। ଚାଷୀ ବି ହାଇବ୍ରିଡ୍ ବିହନକୁ ନେଇ ବିଭିନ୍ନ କିସମର ଚାଷ କରୁଛନ୍ତି। ତେବେ ଏସବୁ ଭିତରେ ପୁଣି ଥରେ ଦେଶୀ ବିହନକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିଛନ୍ତି ବରଗଡ଼ର ଅହିଂସା କ୍ଲବ ତରଫରୁ ଉଦ୍ୟମ କରାଯାଇଛି। ଏନେଇ କ୍ଲବ ତରଫରୁ ଦେଶୀ ବିହନ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ପ୍ରଦର୍ଶିତ ହୋଇଥିଲା ଧାନଠୁ ଆରମ୍ଭ କରି ବିଭିନ୍ନ କିସମର ଦେଶୀ ବିହନ।
ନୂଆପଡ଼ା ସୀମାନ୍ତ ଖରାମାଲରେ ଉତ୍ସବର ମାହୋଲ। ଘର ଆଗରେ ରଖାଯାଇଛି ପୂର୍ଣ୍ଣ କଳସ। ପୂଜା ଏବଂ ବନ୍ଦାପନା ପାଇଁ ମହିଳାମାନେ ମଧ୍ୟ ପ୍ରସ୍ତୁତ। ତେବେ ଏସବୁ କୌଣସି ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପାଇଁ ନୁହେଁ, ଏତେ ସବୁ ପ୍ରସ୍ତୁତି ଗାଁର ଦେଶୀ ବିହନ ଉତ୍ସବ ପାଇଁ। ଧୀରେ ଧୀରେ ଚାଷୀ ହାଇବ୍ରିଡ୍ ବିହନ ମୁହାଁ ହେଉଥିବା ବେଳେ ଦେଶୀ ବିହନକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିଛି ବରଗଡ଼ର ଅହିଂସା କ୍ଲବ। ଏଥିପାଇଁ ଖରାମାଲରେ ଆୟୋଜନ କରାଯାଇଥିଲା ଦେଶୀ ବିହନ ଉତ୍ସବ, ଯେଉଁଥିରେ 150 କିସମର ଦେଶୀ ଧାନ ବିହନ ରଖାଯାଇଥିବା ବେଳେ 80 ରକମର ପନିପରିବା ବିହନ, 13 ରକମର ମାଣ୍ଡିଆ ବିହନ ରଖାଯାଇଥିଲା।
ଦେଶୀ ଖତ ଆଉ ନିଜେ ବନେଇକରି ସାର୍, ଡାଲ ପତ୍ରକେ ନେଇକରି ଆମେ ସାର୍ ବନେଇକରି ସେଟା ବନେଇ ପାଇ ଚାଷ କରୁଛୁଁ। ଆଉ ସେଥିରେ ଖର୍ଚ୍ଚା ବି କମ୍। ତାପରେ ଯେନ୍ଟା ନିଜେ ଭଲ୍ ଜିନିଷ୍ ଖାଏମା, ଅନ୍ୟ ଲୋକେ ବି ଭଲ୍ ଜିନିଷ୍ ଖାଏବା ଲାଗି ନିଜେ ଭାବିକରି ସେଟା ଆରମ୍ଭ କରିଛୁଁ। ଆଉ ଏଥିରେ ଖର୍ଚ୍ଚା ବି କମ୍ ଅଛେ, କୀଡ଼ା ପତଙ୍ଗା ବି କମ୍ ଲାଗୁଛନ୍।
ଇଟା ଖର୍ଚ୍ଚା କମ୍ ହେଲେ ଜିନିଷ୍ ଭଲ୍। ଯେନ୍ ଜିନିଷ୍ ଖାଏମୁ ଆମେ ସେଟା କିନି ଆମର୍ ହାଡ଼ ପେନ୍ ପବନ ଭଲ୍ ରହେବା। ସେଥିର୍ଲାଗି ଚିନ୍ତା କରି କରିକିନି ଆମେ ହାଇବ୍ରିଡ଼୍କେ ଛାଡ଼ବାକେ ଗଲୁ। ଆର୍ କିଛି ଆମର୍ ଗାଁର ଲୋକ୍ ବି ଶିଖିକରି, ଆମର୍ ଅଞ୍ଚଳର ଲୋକ୍ ଶିଖିକରି, ଆମର୍ ପଞ୍ଚାୟତର ଲୋକ୍ ବି କିଛି ଶିଖିବେ ବୋଲିକରି ଇ କାର୍ଯ୍ୟକ୍ରମଟା ରଖାହେଇଛେ।
ଦେଶୀ ବିହନକୁ ବଞ୍ଚାଇ ରଖିବାକୁ ବରଗଡ଼ ଅହିଂସା କ୍ଲବ 10 ବର୍ଷ ହେଲା ଚେଷ୍ଟା ଜାରି ରଖିଛି। ବିହନ ଉତ୍ସବରେ ବିହନ ପୂଜା ପରେ ନାଚ ଗୀତ ମାଧ୍ୟମରେ ଗାଁ ଗାଁ ବୁଲିଥିଲେ ଲୋକେ। ପରେ ଏହି ଅବସରରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏହାଦ୍ୱାରା ଚାଷୀ ଦେଶୀ ବିହନ ପ୍ରତି ଆକୃଷ୍ଟ ହୋଇପାରିବେ ବୋଲି କୁହାଯାଉଛି।
କୃଷି ଉପରେ ଯେନ୍ ପ୍ରକାରର ଫେର୍ ଥରେ ପରନିର୍ଭରତା ବଡ଼ ବଡ଼ କମ୍ପାନୀ, ବିଦେଶୀ କମ୍ପାନୀମାନଙ୍କର ମାଧ୍ୟମରେ ମାଡ଼ି ଆସୁଛେ, ସେ ଦୃଷ୍ଟିରୁ ଏ ଯେନ୍ ଦେଶୀ ବିହନ ପରବର ଆୟୋଜନ ଆମର ଓଡ଼ିଶାର ଦେଶୀ ବିହନ ସୁରକ୍ଷା ମଞ୍ଚ ଆଉ ଇ ଅଞ୍ଚଳର ଅହିଂସା କ୍ଲବ ଆଉ ସେ ରକମର ଯେତେ ବି ସଂଗଠନ ମାନେ କାମ କରୁଛନ୍, ସେଟା ଇ ଅଞ୍ଚଳର ଚାଷୀମାନଙ୍କର ସୁରକ୍ଷା ଲାଗି ବହୁତ ଗୋଟେ ସକାରାତ୍ମକ ଆନ୍ଦୋଳନ।
ଆଜି ବିଭିନ୍ନ ପ୍ରକାର ଯେନ୍ ରୋଗ ଲୋକଙ୍କୁ ଗ୍ରାସ କରୁଛେ, ବିଭିନ୍ନ ପ୍ରକାର ଆକ୍ରମଣ ହେଉଛେ, ବିଭିନ୍ନ ପ୍ରକାର ରୋଗ ଶିକାର ହେଉଛନ୍। ଯେ ଦେଶୀ ବିହନ ଏବଂ ଦେଶୀ ପରିବା, ଦେଶୀ ଜିନିଷ ଖାଇମା ଆମେ, ଯାହାକୁ ଜୈବିକ କହୁଛୁଁ, ଅର୍ଗାନିକ୍ କହୁଛୁଁ, ଆମେ ଏସବୁ ରୋଗ ପ୍ରତିରୋଧ ରକ୍ଷା ହେବା ସାଙ୍ଗେ ସାଙ୍ଗେ ଆମେ ସୁସ୍ଥ ସମାଜ ଗଠନ କରିପାରମା, ଗୋଟେ ସୁସ୍ଥ ଦେହ ହେବା ଏବଂ ଆମେ ବିଭିନ୍ନ ପ୍ରକାର ଯେଉଁ ଦୁରାରୋଗ୍ୟ ସବୁ ଆଜିକାଲି ହେଉଛି, କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କିଡ଼ନୀ, ବିଭିନ୍ନ ପ୍ରକାର ଆମର ଡିଜିଜେସ୍ ହେଉଛି, ସେଥିରୁ ମୁକ୍ତି ପାଇମା।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।